କି କାମ କଲେ କି ଫଳ ମିଳେ? ଯିଏ ପରର ମନ୍ଦ ପାଞ୍ଚେ, ତା'ର ମନ୍ଦ ଗୋବିନ୍ଦ ପାଞ୍ଚନ୍ତି। ମଦ ପିଇ ପର ନାରୀ ହରଣ କଲେ ଗୁରୁଚଣ୍ଡାଳ ଦୋଷ ଲାଗେ। ଯିଏ ପିଲା, ଅପାଠୁଆ, ବୁଢ଼ାବୁଢ଼ୀ, ସ୍ତ୍ରୀମାନଙ୍କୁ ଠକି ଧନ ଅପହରଣ କରନ୍ତି, ତା'ର ଅକାଳ ମୃତ୍ୟୁ ହୁଏ। ନିଜର ସ୍ତ୍ରୀ ଥାଇ ପର ସ୍ତ୍ରୀ ସହିତ ଗୋପନ ଭାବେ ରତିରେ ମାତିଲେ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରେ। ପର ଜମିରୁ ଧନ ଚୋରି କଲେ ଦାରିଦ୍ର୍ୟ ଗ୍ରାସ କରେ। ସ୍ୱାମୀ ଥାଇ ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ରତି କରେ, ତା'ର ଅନିଷ୍ଟ ହୁଏ। ଯିଏ ପର ପାଇଁ ଖାଲ ଖୋଳେ, ନିଜେ ସେହି ଖାଲରେ ପଡ଼େ। ଗାଲରେ ହାତ ଦେଇ ବସିଲେ ଅଶୁଭ ଫଳ ମିଳେ। ଜାତ ସମୟରେ ପଛରୁ ଡାକିଲେ ଅଶୁଭ ହୋଇଥାଏ। ନୀଚ ଲୋକଠାରୁ ଧନ ଆଣି ଦାନ କଲେ ପୁଣ୍ୟ ମିଳେ ନାହିଁ। ଋଣ କରଜ କରି ପରିଶୋଧ ନ କଲେ ମହାପାତକ ଲାଗେ। କ୍ରୋଧ କଲେ ନିଜର ସମସ୍ତ ସଦ୍‌ଗୁଣ ନଷ୍ଟ ହୁଏ। କର୍ମ କଲେ କ'ଣ ମିଳେ? ମଣିଷ ଏ ସଂସାରରେ ଜନ୍ମ ହୋଇଛି ଧର୍ମ ଓ କର୍ମ କରିବା ପାଇଁ। ତେଣୁ ଫଳ କ'ଣ ମିଳିବ କି ନାହିଁ ସେଥିପ୍ରତି ଆଶା ନ ରଖି କର୍ମ କରିଯାଅ। ଫଳ ତ ନିଶ୍ଚୟ ପାଇବ। କାରଣ ଝାଳବୁହା ପରିଶ୍ରମ କେବେ ବୃଥା ଯାଏନି।